ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ନନ୍ ଟିଚିଂ ପୋଷ୍ଟ ପାଇଁ ନୂଆ ନିଯୁକ୍ତି ରହିଛି। ଯଦି କେବଳ 10th pass କରିଛନ୍ତି କିମ୍ବା +3 ପାସ୍ କରିଛନ୍ତି, ତାହେଲେ ଏଲିଜିବଲ୍ ରହୁଛନ୍ତି, ଏସବୁ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏବଂ ଏଇଟା ରହିଲା ଅଫିସିଆଲ ନୋଟିଫିକେସନ୍ PDF, ଯାହାକି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ହାତୀଓଟ, ପୋଲସରା, ଗଞ୍ଜାମ ଜିଲ୍ଲା ତରଫରୁ ରହିଛି। ଏ ଆଡ୍ରେସ୍ରେ ହିଁ ଆପଣମାନଙ୍କର ଜବ୍ ଭେକେନ୍ସି ରହିବ ଏବଂ ନନ୍ ଟିଚିଂ ପୋଷ୍ଟ ସବୁକୁ ରିଲିଜ୍ କରାଯାଇଛି। କଣ୍ଟ୍ରାକ୍ଚୁଆଲ ଭେକେନ୍ସି ରହୁଛି। କ'ଣ ସବୁ ପୋଷ୍ଟ ପାଇଁ ନିଯୁକ୍ତି ଆସିଛି, ଡିଟେଲ୍ ଏଇଠି ମେନସନ୍ ରହିଛି। ଫର୍ଷ୍ଟ ରହିଲା ୱାର୍ଡେନ୍ ପୋଷ୍ଟ। କେଉଁମାନେ ଆପ୍ଲାଏ କରିପାରିବେ? କେବଳ ମେଲ୍ କ୍ୟାଣ୍ଡିଡେଟ୍ ହିଁ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ 30 ବର୍ଷରୁ 60 ବର୍ଷ। କ୍ୱାଲିଫିକେସନ୍ କ'ଣ ଦରକାର? BA କିମ୍ବା BSc। ଯଦି ଆପଣ ଆର୍ଟ୍ସରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରୁଛନ୍ତି, ତାହେଲେ ଆପ୍ଲାଏ କରିପାରିବେ କିମ୍ବା ସାଇନ୍ସରେ ଯଦି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରୁଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। କୌଣସି ପ୍ରକାରର ମାର୍କ ପରସେଣ୍ଟେଜ୍ ଦରକାର ନାହିଁ। ସାଲାରୀ କେତେ ଦିଆଯିବ? ପ୍ରତି ମାସ 21,175 ଟଙ୍କା। ଏବଂ ସିଲେକ୍ସନ୍ ପ୍ରୋସେସ୍, କୌଣସି ପ୍ରକାର ଏକ୍ଜାମ୍ ନାହିଁ। ଯାହା ଆପଣଙ୍କର ମାର୍କ ରହିଛି, ମାର୍କର ପରସେଣ୍ଟେଜକୁ ନେଇକି ସିଲେକ୍ସନ୍ ରହିବ, ଆଉ କିଛି ବି ପ୍ରୋସେସ୍ ନାହିଁ। ଫ୍ରି ଆପ୍ଲାଏ ରହୁଛି। ଅଫଲାଇନ୍ ପ୍ରୋସେସ୍ରେ ଆପ୍ଲାଏ କରିବା ପାଇଁ ପଡ଼ିବ। ଆପଣ ଯେକୌଣସି ବି ଜାଗାରୁ ହେଇଥିଲେ ଚାହିଁଲେ ଆପ୍ଲାଏ କରିପାରିବେ। ଯଦି ଗଞ୍ଜାମ ଜିଲ୍ଲାର ଅଛନ୍ତି, ତାହେଲେ ମଧ୍ୟ ଆପ୍ଲାଏ କରିପାରିବେ। ଆପ୍ଲାଏ କରିବାର ଡେଟ୍ ଏବଂ ଆଡ୍ରେସ୍ ବିଷୟରେ ମଧ୍ୟ ଆମେ ଡିଟେଲରେ ଡିସ୍କସ୍ କରିବା। ନେକ୍ସଟ ରହିଲା ଚୌକିଦାର କମ୍ ସୁଇପର ପୋଷ୍ଟ, ଯେଉଁଟାକି ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ହିଁ ରହିଛି। ଫିମେଲ୍ ମାନେ ଏଲିଜିବଲ୍ ନୁହନ୍ତି। 21 ବର୍ଷରୁ 32 ବର୍ଷ ଏଜ୍ ଲିମିଟ୍। ଯଦି ଆପଣ କେବଳ 10th pass କରିଛନ୍ତି, ତାହେଲେ ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ମାସିକ ସାଲେରୀ ରହିବ 7500 ଟଙ୍କା। ମ୍ୟାଟ୍ରିକ୍ ମାର୍କ, ମାନେ 10thରେ ଆପଣ ଯାହା ବି ମାର୍କ ରଖିଛନ୍ତି, ତା ହିସାବରେ ସିଲେକ୍ସନ୍ ପ୍ରୋସେସ୍ ରହିବ। ଏବଂ ଯଦି ସେ ଲୋକାଲିଟିର କିଏ ଆପ୍ଲାଏ କରୁଛନ୍ତି, ତାଙ୍କୁ ଅଧିକା ପ୍ରିଫରେନ୍ସ ଦିଆଯିବ। ଲୋକାଲିଟିର ଯଦି କିଏ ଥିବେ, ଅଧିକ ପ୍ରିଫରେନ୍ସ ମିଳିବ, ଜଏନ୍ ହେବାର ଅଧିକ ଚାନ୍ସ ରହୁଛି। ନେକ୍ସଟ ରହିଲା ହେଡ଼୍ କୁକ୍ ପୋଷ୍ଟ, ମେଲ୍, 30ରୁ 40 ବର୍ଷ। କ୍ୱାଲିଫିକେସନ୍ କିଛି ବି ରଖାଯାଇ ନାହିଁ ଏଇଠି, ମାନେ ହାୟର କ୍ୱାଲିଫିକେସନ୍ ଯଦି ରହିଥିବ ତାହେଲେ ଠିକ୍ ଅଛି ଏବଂ କୁକିଂର ନଲେଜ୍ ରହିଥିବା ଦରକାର। ସାଲେରୀ କେତେ ମିଳିବ? 9000 ଟଙ୍କା ପ୍ରତି ମାସ। ଏବଂ ଏକ୍ସପିରିଏନ୍ସ ଆଉ ଇଣ୍ଟରଭ୍ୟୁକୁ ନେଇକି ସିଲେକ୍ସନ୍ ରହିବ। ମାନେ ଆପଣ କେମିତି କ'ଣ ରୋଷେଇ କରିପାରୁଛନ୍ତି, ତାକୁ ନେଇକି ଇଣ୍ଟରଭ୍ୟୁ ଏବଂ କେତେ କ'ଣ ଏକ୍ସପିରିଏନ୍ସ ରହିଛି ରୋଷେଇର, ତାକୁ ନେଇକିନା ଆପଣଙ୍କର ସିଲେକ୍ସନ୍ ରହିବ। ତାପରେ ଆସିଲା ଆସିଷ୍ଟାଣ୍ଟ କୁକ୍। ଆସିଷ୍ଟାଣ୍ଟ କୁକ୍ରେ ଦୁଇଟି ପୋଷ୍ଟ ରହିଛି। ମେଲ୍ କ୍ୟାଣ୍ଡିଡେଟ୍ ପାଇଁ 21 ବର୍ଷରୁ 30 ବର୍ଷ ଏଜ୍ ଲିମିଟ୍ ଏବଂ କୁକିଂର ଏକ୍ସପିରିଏନ୍ସକୁ ନେଇକି ସିଲେକ୍ସନ୍ ରହିବ। ପ୍ରତି ମାସ ସାଲେରୀ 6750 ଟଙ୍କା। ଏକ୍ସପିରିଏନ୍ସ ଆଉ ଇଣ୍ଟରଭ୍ୟୁକୁ ନେଇକି ସିଲେକ୍ସନ୍ କରାଯିବ। ଏଇଟା ରହିଲା ଡକୁମେଣ୍ଟ ଲିଷ୍ଟ। ଆପଣମାନଙ୍କୁ କ'ଣ କ'ଣ ଡକୁମେଣ୍ଟ ଦରକାର ପଡ଼ିବ ଆପ୍ଲାଏ କରିବା ପାଇଁ? ତିନୋଟି recent colour passport size photograph ଦରକାର ପଡ଼ିବ। ଗୋଟେ ଆପ୍ଲିକେସନ୍ ଫର୍ମରେ ଲଗାଇବେ ଆଉ ଦୁଇଟା ଏକ୍ସଟ୍ରା ଦେବା ପାଇଁ ପଡ଼ିବ। ଏବଂ voter ID card, PAN card କିମ୍ବା ଆଧାର କାର୍ଡ଼ କିମ୍ବା କୌଣସି ବି ଗୋଟେ ID proof ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ମାନେ ଯାହା ବି ଆପଣଙ୍କର ଅଛି, ତା'ର ଗୋଟିଏ ଜେରକ୍ସ କପି, ତା ସହିତ 10thର certificate marksheet, +2 certificate marksheet, graduation certificate marksheet, ଆପଣ ଯାହା ବି ପଢ଼ିଛନ୍ତି, 10th ଯଦି କେବଳ କରୁଛନ୍ତି 10thର ସାର୍ଟିଫିକେଟ୍ ମାର୍କସିଟ୍, ଯଦି +2 କରୁଛନ୍ତି +2 ସାର୍ଟିଫିକେଟ୍ ମାର୍କସିଟ୍, ଯଦି +3 କରିଛନ୍ତି +3 ସାର୍ଟିଫିକେଟ୍ ମାର୍କସିଟ୍, ଯାହା ବି ଆପଣଙ୍କର କ୍ୱାଲିଫିକେସନ୍ ରହିଛି ସବୁର ସାର୍ଟିଫିକେଟ୍ ଆଉ ମାର୍କସିଟ୍ର ଜେରକ୍ସ କପି ଏବଂ ନିଜର ରେସିଡେଣ୍ଟ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ଏବଂ ତା ସହିତ ଆପଣମାନଙ୍କ ପାଖରେ ଯଦି କିଛି ପ୍ରୁଫ୍ ଅଛି, ହେଡ଼୍ କୁକ୍ କିମ୍ବା ଆସିଷ୍ଟାଣ୍ଟ କୁକ୍କୁ ନେଇକି ଆଗରୁ କେଉଁଠୁ କାମ କରିଛନ୍ତି, ଏକ୍ସପିରିଏନ୍ସ ରହିଛି, ତାହେଲେ ତା'ର ଗୋଟେ ସାର୍ଟିଫିକେଟ୍ ଆପଣ ଦେଇପାରିବେ। ଯଦି କିଛି ଏକ୍ସପିରିଏନ୍ସ ରହିଛି, ତାହେଲେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍କୁ ମଧ୍ୟ ଦେଇପାରିବେ। ଗଞ୍ଜାମ ଜିଲ୍ଲାର ପୋଲସରା ଅଞ୍ଚଳରେ ଆମର ଯେଉଁ ଆଦର୍ଶ ବିଦ୍ୟାଳୟ ରହିଛି ହାତୀଓଟାରେ, ସେଇଠି ଆପଣମାନଙ୍କର ସିଲେକ୍ସନ୍ ରହିବ ଏବଂ ଆପଣଙ୍କୁ ଅଫଲାଇନ୍ ପ୍ରୋସେସ୍ରେ ଆପ୍ଲାଏ କରିବା ପାଇଁ ପଡ଼ିବ। ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଜରିଆରେ। ଏଠି ମେନସନ୍ ବି କରାଯାଇଛି, the post of warden, head cook, assistant cook, chowkidar cum watchman of Polasara block for the boys hostel through register or speed post. ଏଇଟା ରହିଲା ଆଡ୍ରେସ୍। ଆଡ୍ରେସ୍ ଏଠି ଲେଖାଯାଇଛି, to the Odisha Adarsha Vidyalaya, Hatiota, Polasara, Ganjam, pincode 761117। ଏଇ ଆଡ୍ରେସ୍ରେ ଆପଣମାନେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଜରିଆରେ ଆପ୍ଲାଏ କରିପାରିବେ। ଆପ୍ଲାଏ କରିବାର ଲାଷ୍ଟ ଡେଟ୍ କ'ଣ ରହିଛି? 10/15/2025, ଅକ୍ଟୋବର 15 2025 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହୁଛି। ତା ପୂର୍ବରୁ ଯେମିତି ଯାଇକି ଆପଣମାନଙ୍କର ଆପ୍ଲିକେସନ୍ ଫର୍ମ ଏଇ ଯେଉଁ ଆଡ୍ରେସ୍ ରହିଲା, ଆଡ୍ରେସ୍ରେ ପହଞ୍ଚିଯିବା ଦରକାର। ଏବଂ ଏଇଟା ରହିଲା ଆପ୍ଲିକେସନ୍ ଫର୍ମ। ଏ ଯେଉଁ ଆପ୍ଲିକେସନ୍ ଫର୍ମ ଦେଖୁଛନ୍ତି, ଦୁଇଟି ପେଜ୍ର ରହିଛି। ଆପ୍ଲିକେସନ୍ ଫର୍ମର ପ୍ରିଣ୍ଟ ବାହାର କରିବେ। ଯାହା ବି ପଚରାଯାଇଛି, ଆପଣମାନଙ୍କର ନିଯୁକ୍ତି ଆସିଛି ଆଦର୍ଶ ବିଦ୍ୟାଳୟ ବଏଜ୍ ହଷ୍ଟେଲ ପାଇଁ। ନେକ୍ସଟ ଏଇଠି ସାଇଡ଼୍ରେ ଆପଣଙ୍କର ନିଜର ଗୋଟେ recent colour passport size photograph ଲାଗିବ ଏବଂ ଏଇଠି ରହିଛି application for the post of, କେଉଁ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରୁଛନ୍ତି, କୁକ୍ ପୋଷ୍ଟ କିମ୍ବା ୱାର୍ଡେନ୍ ପୋଷ୍ଟ, ଯାହା ବି ପୋଷ୍ଟ ବାହାରିଛି ତା ଭିତରୁ ଯେକୌଣସି ପୋଷ୍ଟ ପାଇଁ ଆପଣ ଏଲିଜିବଲ୍ ଅଛନ୍ତି, ସେ ପୋଷ୍ଟର ନାଁ ଲେଖିବେ, ନିଜର ନେମ୍ ଲେଖିବେ, କ୍ୟାପିଟାଲ ଲେଟରରେ ହିଁ ଲେଖିବେ, ଫାଦର୍ସ ନେମ୍ ରହିବ, ନିଜର ପରମାନେଣ୍ଟ ଆଡ୍ରେସ୍ ରହିବ, ପିନ୍କୋଡ଼୍, ଠିକ୍ ସେମିତି ପ୍ରେଜେଣ୍ଟ ଆଡ୍ରେସ୍ ରହିବ, ପିନ୍କୋଡ଼୍, କଣ୍ଟାକ୍ଟ ନମ୍ବର, ମୋବାଇଲ ନମ୍ବର ଦେବେ, valid mobile number, email ID, ଯେଉଁଥିରୁ କି ଯଦି ଆପଣ ସିଲେକ୍ଟ ହେଉଛନ୍ତି ଆପଣଙ୍କ ସହିତ କଣ୍ଟାକ୍ଟ କରାଯାଇପାରିବ। ଏବଂ ମ୍ୟାରିଟାଲ୍ ଷ୍ଟାଟସ୍, ଆପଣ ମ୍ୟାରିଡ଼୍ ଅଛନ୍ତି କି ଅନମ୍ୟାରିଡ଼୍ ଅଛନ୍ତି। ଜେଣ୍ଡର ମେଲ୍ ହିଁ ଲେଖାଯାଇଛି, ଯେହେତୁ ଫିମେଲ୍ ମାନେ ଏଥିପାଇଁ ଏଲିଜିବଲ୍ ନୁହନ୍ତି। ଡେଟ୍ ଅଫ୍ ବର୍ଥ ଦେବେ, କ'ଣ ରହିଛି ଆପଣଙ୍କର ବୟସ। ଏବଂ ନେକ୍ସଟ ରହିଲା ଏଇଠି ଏଜୁକେସନାଲ୍ କ୍ୱାଲିଫିକେସନ୍, ଆପଣଙ୍କର 10th, +2, +3 ଯାହା ବି କ୍ୱାଲିଫିକେସନ୍ ଡିଟେଲ୍ ରହିଛି ସେସବୁକୁ ଭଲ ଭାବରେ ଫିଲ୍ଅପ୍ କରିବେ। ଯଦି କିଛି ଏକ୍ସପିରିଏନ୍ସ ରହିଛି, ଏକ୍ସପିରିଏନ୍ସ ଡିଟେଲ୍ ଦେବେ। ତାପରେ ଏଠି ଲାଷ୍ଟରେ ରହିଲା ଡକୁମେଣ୍ଟ ଲିଷ୍ଟ, ସେସବୁ ଡକୁମେଣ୍ଟର ଜେରକ୍ସ କପିକୁ ଆଟାଚ୍ କରିକି ଯାହା ବି ଆମର ଲାଷ୍ଟ ଡେଟ୍ ରହିଛି ଅକ୍ଟୋବର 15 ତାରିଖ ପୂର୍ବରୁ ଆପ୍ଲାଏ କରିନେବେ। ଆପ୍ଲିକେସନ୍ ଫର୍ମ ସହିତ ସବୁ ଡକୁମେଣ୍ଟର ଜେରକ୍ସ କପିକୁ ଆଟାଚ୍ କରିକି ଆପ୍ଲାଏ କରିବା ପାଇଁ ପଡ଼ିବ। ଲାଷ୍ଟରେ ସିଗ୍ନେଚର, ଡେଟ୍ ଆଉ ପ୍ଲେସ୍ ରହିବ। ବାସ୍, ଏତିକି ରହିଥିଲା ଆମର ଅଫିସିଆଲ୍ ନୋଟିସ୍ରେ। ଅଫିସିଆଲ୍ ନୋଟିସ୍କୁ ମୁଁ ଟେଲିଗ୍ରାମ ଚ୍ୟାନେଲରେ ବି ସେୟାର କରିଦେବି। ସେପ୍ଟେମ୍ବର 25ରେ ରିଲିଜ୍ କରାଯାଇଛି। କିମ୍ବା ଗଞ୍ଜାମ ଜିଲ୍ଲାର ଅଫିସିଆଲ୍ ୱେବସାଇଟ୍ ଗୁଗଲରେ ସର୍ଚ୍ଚ କରିବେ www.ganjamodisha.gov.in, Ganjam ଜିଲ୍ଲାର ଅଫିସିଆଲ୍ ୱେବସାଇଟ୍ଟା ଆସିଯିବ, ତାକୁ ଓପନ୍ କରିନେବେ। ଓପନ୍ କରିସାରିବା ପରେ ଟିକେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ଏଇଠି ଦେଖିପାରୁଥିବେ ଗଞ୍ଜାମ ଜିଲ୍ଲାର ଅଫିସିଆଲ୍ ୱେବସାଇଟ୍ ଏଇଠି ଓପନ୍ ହେଇସାରିଛି। ତ ଟିକେ ସ୍କ୍ରୋଲ୍ କରିକି ତଳକୁ ଆସିବା ପରେ ଏଇଠି ରହିଛି ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର, ଯେଉଁଠିକି ଆମର ଯାହା ବି ଭ୍ୟାକେନ୍ସି ଆସେ ଭ୍ୟାକେନ୍ସି ଡିଟେଲ୍ ସବୁ ଅପଲୋଡ଼ ହୁଏ। ନେକ୍ସଟ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ନିଯୁକ୍ତି ରହିଛି, ଯେଉଁଟାକି ଆମେ ନୋଟିଫିକେସନରେ ଚେକ୍ କରିପାରିବା, ରିକ୍ରୁଟମେଣ୍ଟ ପେଜ୍ରେ ଚେକ୍ କରିପାରିବା। 25 ସେପ୍ଟେମ୍ବରରେ ଦେଖିପାରୁଥିବେ ଫାର୍ଷ୍ଟ ହିଁ ରହିଛି advertisement for the recruitment of supporting staff of boys hostel OAV Hatihota. ତାକୁ ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିବା ପରେ ଏଇଠି ଆପଣଙ୍କ ସାମ୍ନାରେ ଏମିତି ଗୋଟେ ପେଜ୍ ଆସିଯିବ। ଷ୍ଟାର୍ଟ ହେଇଛି 25 ସେପ୍ଟେମ୍ବର 2025ରୁ, ଲାଷ୍ଟ ଡେଟ୍ ରହୁଛି 15 ଅକ୍ଟୋବର 2025 ପର୍ଯ୍ୟନ୍ତ। ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି ଆପ୍ଲାଏ କରିପାରିବେ ଅଫଲାଇନ୍ ପ୍ରୋସେସ୍ରେ, ମାନେ ପୋଷ୍ଟ ଅଫିସକୁ ଯାଇକି ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଜରିଆରେ ହିଁ ଆପଣମାନେ ଆପ୍ଲାଏ କରିପାରିବେ। ଏଇଠି ରହିଲା ଲିଙ୍କ୍, ଲିଙ୍କ୍କୁ ସିଲେକ୍ଟ କରିବେ। ଅଫିସିଆଲ୍ ନୋଟିଫିକେସନ୍ PDFଟା ଆପଣମାନଙ୍କ ଫୋନ୍ରେ ଡାଉନଲୋଡ଼ ହେଇଯିବ। ଏଇଟା ରହିଲା ଅଫିସିଆଲ୍ ନୋଟିଫିକେସନ୍ PDF। ଏଠୁ ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ବି ମିଳିଯିବ। ନେକ୍ସଟ ଏଇ ଯେଉଁ PDF ଦେଖୁଛନ୍ତି, ଏ PDFକୁ ମୁଁ ଟେଲିଗ୍ରାମ ଚ୍ୟାନେଲରେ ବି ସେୟାର କରିଦେବି, ଯେଉଁଟାକି ଏବେ ଆମେ ପୁରା ଡିଟେଲରେ ଡିସ୍କସ୍ କଲେ। ଆଉ ଯଦି କିଛି ବି ଡାଉଟ୍ ରହିଛି ଏଇ ପୋଷ୍ଟକୁ ନେଇକି, ତାହେଲେ କମେଣ୍ଟ ସେକ୍ସନରେ ପଚାରି ପାରିବେ। ଭିଡ଼ିଓକୁ ଲାଇକ୍ କରିନେବେ, ସେୟାର କରିନେବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ।